ସୁସ୍ୱାଗତମ ପିଲାମାନେ। ଆଜି ଆମେ ଜାଣିବା ଆମ ଦେଶର ଭୂମିରୂପ ଓ ଜଳବାୟୁ ବିଷୟରେ। ଆମ ଦେଶର ଭୂମିରୂପ ସବୁ ସ୍ଥାନରେ ସମାନ ନୁହେଁ। ଏସବୁ ମାନଚିତ୍ରରେ ଚିହ୍ନଟ କରିବା ପାଇଁ ବିଭିନ୍ନ ରଙ୍ଗ ବ୍ୟବହାର କରାଯାଇଥାଏ। ସମତଳ ଭୂମି ପାଇଁ ସବୁଜ ରଙ୍ଗ, ମାଳଭୂମି ପାଇଁ ଫିକା ବାଦାମୀ, ପାର୍ବତ୍ୟ ଭୂମି ପାଇଁ ଗାଢ଼ ବାଦାମୀ, ମରୁଭୂମି ପାଇଁ ହଳଦିଆ, ଉଚ୍ଚ ଭୂମି ପାଇଁ ମାଟିଆ ଆଉ ଜଳଭାଗ ପାଇଁ ନୀଳ ରଙ୍ଗ। ଆମ ଦେଶକୁ ମୁଖ୍ୟତଃ ଛଅଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଆଉ ସମୁଦ୍ର ମଧ୍ୟରେ ଥିବା ଦ୍ୱୀପ ସମୂହ। ଭାରତର ଉତ୍ତର ଭାଗରେ ଥିବା ପାର୍ବତ୍ୟ ଅଞ୍ଚଳ ମଧ୍ୟରୁ ହିମାଳୟ ପାର୍ବତ୍ୟ ଅଞ୍ଚଳ ମୁଖ୍ୟ। ଏହି ଅଞ୍ଚଳ ପଶ୍ଚିମରେ କାଶ୍ମୀରଠାରୁ ପୂର୍ବରେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଛି, ଯାହାର ଦୈର୍ଘ୍ୟ 400ରୁ 500 କିଲୋମିଟର। ଏହି ଅଞ୍ଚଳରେ କେତେକ ପାର୍ବତ୍ୟ ଉପତ୍ୟକା ଦେଖାଯାଇଥାଏ। ଏମାନଙ୍କ ମଧ୍ୟରେ କାଶ୍ମୀର ଓ ଡେରାଡୁନ ଅନ୍ୟତମ। ଏହି ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ସ୍ଥାନ ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥାଏ। ଏହି ଜଙ୍ଗଲରେ ଅନେକ ଔଷଧୀୟ ବୃକ୍ଷ ଓ ବିଭିନ୍ନ ଜାତିର ପଶୁପକ୍ଷୀ ଦେଖାଯାଆନ୍ତି। ହିମାଳୟ ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତ୍ତନଠାରୁ ବହୁତ ଉଚ୍ଚରେ ଥିବାରୁ ଏଠାରେ ବର୍ଷସାରା ଅଧିକ ଥଣ୍ଡା ହୋଇଥାଏ। ତେଣୁ ଏଠାରେ ଗଡ଼ୱିନ୍ ଅଷ୍ଟିନ୍, କାଞ୍ଚନଜଙ୍ଘା, ନନ୍ଦାଦେବୀ ଆଦି ଉଚ୍ଚ ଶୃଙ୍ଗର ଅଗ୍ରଭାଗରେ ବରଫ ଢାଙ୍କି ହୋଇ ରହିଥାଏ। ଏହି ଅଞ୍ଚଳରୁ ବରଫ ତରଳି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଆଦି ନଦୀ ରୂପରେ ବହିଯାଇଛନ୍ତି। ବର୍ଷସାରା ବରଫ ତରଳି ଏହି ନଦୀଗୁଡ଼ିକରେ ପ୍ରବାହିତ ହେଉଥିବାରୁ ଏଗୁଡ଼ିକୁ ଚିରସ୍ରୋତା ନଦୀ କୁହାଯାଏ। ଏହି ପାର୍ବତ୍ୟ ଅଞ୍ଚଳରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ସିକିମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ଓ ମିଜୋରାମ ରାଜ୍ୟ ଅବସ୍ଥିତ। ହିମାଳୟ ପାର୍ବତ୍ୟ ଅଞ୍ଚଳର ଦକ୍ଷିଣକୁ ଉତ୍ତରସ୍ଥ ସମତଳ ଅଞ୍ଚଳ ଅବସ୍ଥିତ। ଏହି ଅଞ୍ଚଳ ଆମ ଦେଶର ସବୁଠାରୁ ବଡ଼ ସମତଳ ଅଞ୍ଚଳ। ଏହା ପଶ୍ଚିମରେ ପଞ୍ଜାବଠାରୁ ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣଭୂମି ପର୍ଯ୍ୟନ୍ତ ବ୍ୟାପିଛି। ଏ ବହୁତ ଓସାରିଆ ହୋଇ ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ଏହି ଅଞ୍ଚଳରେ ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ ଓ ଆସାମ ରାଜ୍ୟ ଅବସ୍ଥିତ। ହିମାଳୟରୁ ବାହାରିଥିବା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଓ ଅନେକ ଛୋଟ ବଡ଼ ନଦୀ ଏହି ଅଞ୍ଚଳ ଦେଇ ବହିଯାଇଥିବାରୁ ଏହାର ମାଟି ଉର୍ବର ଆଉ ଏହି ଅଞ୍ଚଳରେ ଲୋକମାନେ ମୁଖ୍ୟତଃ କୃଷି କାର୍ଯ୍ୟ କରିଥାନ୍ତି। ତେଣୁ ଏହି ଅଞ୍ଚଳରେ ବହୁତ ଲୋକ ବାସ କରନ୍ତି। ଆମ ଦେଶର ମାଳଭୂମି ଅଞ୍ଚଳର ତିନି ପାଖରେ ସମତଳ ଭୂମି ଘେରି ରହିଥିବାରୁ ଏହାର ଆକାର ପ୍ରାୟ ତ୍ରିଭୁଜ ଭଳି ଦେଖାଯାଏ। ଏହି ଅଞ୍ଚଳ ଉତ୍ତରସ୍ଥ ସମତଳ ଅଞ୍ଚଳର ଦକ୍ଷିଣରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବ୍ୟାପିଛି। ଏହି ଅଞ୍ଚଳଟି ଉଚ୍ଚ ଭୂମି ଓ ପାହାଡ଼ିଆ ହୋଇଥିବାରୁ ଏହାର କେତେକ ସ୍ଥାନରେ ପର୍ବତ ଶ୍ରେଣୀମାନ ଦେଖାଯାଏ। ମାଳଭୂମି, ଛୋଟନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି ବା ତେଲେଙ୍ଗାନା ମାଳଭୂମିକୁ ନେଇ ଏହି ଅଞ୍ଚଳ ଗଠିତ। ମାଳଭୂମି ପଶ୍ଚିମରୁ ପୂର୍ବ ଆଡ଼କୁ ଗଡ଼ାଣିଆ ହୋଇଥିବାରୁ ଏଠାରେ ଥିବା ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ ବାହାରିଥିବା ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀଗୁଡ଼ିକ ଭାରତର ପୂର୍ବରେ ଥିବା ବଙ୍ଗୋପସାଗରରେ ପଡ଼ିଛନ୍ତି। ଏହି ପର୍ବତ ଶ୍ରେଣୀର ପଶ୍ଚିମ ପାର୍ଶ୍ୱରୁ ବାହାରିଥିବା ନର୍ମଦା ଓ ତାପ୍ତି ନଦୀ ଆରବ ସାଗରରେ ମିଶିଛନ୍ତି। ଏହି ଅଞ୍ଚଳର ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶର କିଛି ଅଂଶ ରହିଛି। ରାଜସ୍ଥାନ ରାଜ୍ୟର ପଶ୍ଚିମ ଭାଗରେ ଏକ ବିଶାଳ ମରୁ ଅଞ୍ଚଳ ଦେଖିବାକୁ ମିଳିଥାଏ। ଏହା ଆମ ଦେଶର ବୃହତ୍ତମ ମରୁଭୂମି ଅଞ୍ଚଳ ଥର୍ ମରୁଭୂମି। ଏହି ଅଞ୍ଚଳରେ ବେଳେବେଳେ ବାଲିଝଡ଼ ହୋଇଥାଏ। ଏଠାରେ ନଦୀ ନାଳ ନାହିଁ ଏବଂ ଖୁବ୍ କମ୍ ପରିମାଣରେ ବର୍ଷା ହେଉଥିବା କାରଣରୁ କୃଷିକାର୍ଯ୍ୟ ହୋଇପାରେ ନାହିଁ। କିନ୍ତୁ ବର୍ତ୍ତମାନ ପଞ୍ଜାବରେ ଥିବା ନଦୀରୁ କେନାଲ ସାହାଯ୍ୟରେ ଜଳ ଅଣାଯାଇ କେତେକ ସ୍ଥାନରେ କୃଷିକାର୍ଯ୍ୟ କରାଯାଉଛି। ଏହି ମରୁ ଅଞ୍ଚଳରେ ବିକାନେର, ଯୋଧପୁର, ଜୟସାଲମେର, ଜୟପୁର ଆଦି ସହର ଅବସ୍ଥିତ। ଆରାବଳୀ ପର୍ବତ ମଧ୍ୟ ଏହି ଅଞ୍ଚଳରେ ଅଛି। ମରୁ ଅଞ୍ଚଳରେ ଲୋକମାନେ ଓଟକୁ ସେମାନଙ୍କର ଗମନାଗମନ ଓ ପରିବହନ କାର୍ଯ୍ୟ ପାଇଁ ବ୍ୟବହାର କରନ୍ତି, କାରଣ ଓଟ ତା'ର ଗୋଟାଳିଆ ମାଂସାଳ ପାଦ ସାହାଯ୍ୟରେ ମରୁବାଲିରେ ସହଜରେ ଚାଲିପାରେ। ଉପକୂଳସ୍ଥ ସମତଳ ଅଞ୍ଚଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଆଉ ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ। ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ ବ୍ୟାପିଛି। ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ ପଶ୍ଚିମବଙ୍ଗ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବ୍ୟାପିଛି। ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ ମହାନଦୀ, ଗୋଦାବରୀ, କୃଷ୍ଣା ଆଉ କାବେରୀ ନଦୀର ତ୍ରିକୋଣଭୂମିମାନ ରହିଛି। ତ୍ରିକୋଣଭୂମି ଅଞ୍ଚଳରେ ଜଳର ସୁବିଧା ଏବଂ ଏହାର ମାଟି ଉର୍ବର ହୋଇଥିବାରୁ ଏଠାରେ ଭଲ କୃଷି କାର୍ଯ୍ୟ ହୁଏ ଏବଂ ଘନ ଜନବସତି ଦେଖାଯାଏ। ଭାରତର ଦୁଇଟି ଅଂଶ ତା'ର ମୁଖ୍ୟ ସ୍ଥଳଭାଗରୁ ଅଲଗା ହୋଇ ଗୋଟିଏ ଅଂଶ ବଙ୍ଗୋପସାଗରରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଅନ୍ୟଟି ଆରବ ସାଗରରେ ଲାକ୍ଷାଦ୍ୱୀପପୁଞ୍ଜ ଅବସ୍ଥିତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାହାଡ଼ ପର୍ବତରେ ଏବଂ ଜଙ୍ଗଲରେ ପରିପୂର୍ଣ୍ଣ। ଏଠାରେ ନଡ଼ିଆ ଓ ଗୁଆ ଚାଷ ପ୍ରଚୁର ପରିମାଣରେ କରାଯାଏ। ଲାକ୍ଷାଦ୍ୱୀପପୁଞ୍ଜର ମାଟି ସମତଳ, କିନ୍ତୁ ଉର୍ବର ନୁହେଁ। ତେଣୁ ଏଠାରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ସମୁଦ୍ରରୁ ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି। ଭାରତକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର ଏବଂ ଭାରତ ମହାସାଗର ମଧ୍ୟରେ ପ୍ରାୟ 300ଟି ଦ୍ୱୀପ ଥିବାବେଳେ ମାତ୍ର 20ଟି ଦ୍ୱୀପରେ ଲୋକ ବାସ କରିଥାନ୍ତି। ପିଲାମାନେ, ଭୂମିରୂପ ବିଷୟରେ ତ ଜାଣିଲ, ଏବେ ଜାଣିବା ଜଳବାୟୁ ବିଷୟରେ। କୌଣସି ଅଞ୍ଚଳର ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ସେହି ଅଞ୍ଚଳର ଜଳବାୟୁ କୁହାଯାଏ। ଆମ ଦେଶର ପ୍ରାକୃତିକ ଗଠନରେ ଭିନ୍ନତା ଥିବା ଯୋଗୁଁ ସବୁ ଅଞ୍ଚଳର ଜଳବାୟୁ ସମାନ ହୋଇନଥାଏ। ପ୍ରାକୃତିକ ଗଠନ ବ୍ୟତୀତ ଆଉ କେତେକ କାରଣ ମଧ୍ୟ ଅଛି। ସେଗୁଡ଼ିକ ହେଉଛି ବାୟୁ ପ୍ରବାହ, ବୃଷ୍ଟିପାତ, ଭୂ ପ୍ରକୃତି, ସମୁଦ୍ର ପତ୍ତନଠାରୁ ସ୍ଥାନର ଉଚ୍ଚତା ଆଉ ସମୁଦ୍ର ପତ୍ତନଠାରୁ ସ୍ଥାନର ଦୂରତା। ଆମ ଦେଶର କେତେକ ଅଞ୍ଚଳରେ ଅତ୍ୟଧିକ ଶୀତ ହେଉଥିବା ବେଳେ ଆଉ କେତେକ ଅଞ୍ଚଳରେ ଅତ୍ୟଧିକ ଗରମ ହୋଇଥାଏ। ପୁଣି କେତେକ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ହୋଇଥାଏ। ଭାରତର ଉତ୍ତରରେ ଥିବା ହିମାଳୟ ପର୍ବତମାଳା ସୁମେରୁ ଅଞ୍ଚଳରୁ ବହି ଆସୁଥିବା ଅତ୍ୟଧିକ ଶୀତଳ ବାୟୁକୁ ବାଧା ଦେଇଥାଏ। ଫଳରେ ଏହି ବାୟୁ ଏଠାରେ ବାଧା ପାଇ ଚୀନ ଓ ରୁଷିଆ ଆଡ଼କୁ ଫେରିଯାଇଥାଏ। ଏହି କାରଣରୁ ଚୀନ, ରୁଷିଆ ପରି ଭାରତରେ ଅଧିକ ଶୀତ ହୁଏ ନାହିଁ। ଭାରତର ତିନି ପାଖରେ ସମୁଦ୍ର ଘେରି ରହିଥିବାରୁ ଏହାର ଉପକୂଳ ଅଞ୍ଚଳରେ ଅଧିକ ଗରମ କିମ୍ବା ଅଧିକ ଶୀତ ଅନୁଭୂତ ହୁଏ ନାହିଁ। ସମୁଦ୍ରଠାରୁ ଦୂରରେ ଥିବା ସ୍ଥାନମାନଙ୍କରେ ସମୁଦ୍ର ପ୍ରଭାବ ନ ପଡ଼ିବାରୁ ଏଠାରେ ଅତ୍ୟଧିକ ଗରମ ହୋଇଥାଏ। ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଆଦି ରାଜ୍ୟ ଏବଂ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ରାଉରକେଲାରେ ଏହି ଜଳବାୟୁ ଅନୁଭୂତ ହୁଏ। ସମୁଦ୍ର ପତ୍ତନଠାରୁ ଅଧିକ ଉଚ୍ଚରେ ଥିବା ସ୍ଥାନମାନଙ୍କରେ ଅତ୍ୟଧିକ ଶୀତଳ ଜଳବାୟୁ ଅନୁଭୂତ ହୋଇଥାଏ। ଉଟି, ମସୁରୀ ଏବଂ ଆମ ରାଜ୍ୟର ଦାରିଙ୍ଗବାଡ଼ିଠାରେ ଏହିପରି ଜଳବାୟୁ ଅନୁଭୂତ ହୋଇଥାଏ। ଜଳୀୟ ବାଷ୍ପପୂର୍ଣ୍ଣ ମୌସୁମୀ ବାୟୁ ପ୍ରବାହରେ ଭାରତର ଅଧିକାଂଶ ଅଞ୍ଚଳରେ ବୃଷ୍ଟିପାତ ହୋଇ ଏହାର ତାପମାତ୍ରାକୁ କମାଇଥାଏ। ମେଘାଳୟର ମାଇସରିମସଠାରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ ଏବଂ ରାଜସ୍ଥାନର ଥର୍ ମରୁଭୂମିରେ ସବୁଠାରୁ କମ୍ ବର୍ଷା ହୋଇଥାଏ।